ନମସ୍କାର। 2024 ସାଧାରଣ ନିର୍ବାଚନ ନେଇକି ନିର୍ବାଚନ ଆୟୋଗଙ୍କ ତରଫରୁ ତାରିଖ ଘୋଷଣା ହୋଇଗଲା। ଏବେ ରାଜ୍ୟ ଏବଂ ଦେଶର ରାଜନୈତିକ ପରିସ୍ଥିତି ସରଗରମ ରହିବ। ଆଉ ଠିକ୍ ଏତିକି ବେଳେ ଜାତୀୟ ସ୍ତରର ଏକ ପ୍ରମୁଖ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟିଏ ଆଲେଖ୍ୟ ସାମ୍ନାକୁ ଆସିଛି। ସେ ଆଲେଖ୍ୟରେ ଯାହା ଲେଖାଯାଇଛି ଯେ ଏଇ ସାଧାରଣ ନିର୍ବାଚନରେ 11 ଜଣ ରାଜନେତାଙ୍କ ଉପରେ ଅଧିକ ଭାବରେ ସମସ୍ତଙ୍କର ନଜର ରହିବ, ଯେଉଁ 11 ଜଣଙ୍କ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି। ଏବଂ ଏହି ଆଲେଖ୍ୟଟି ଯାହା ଲେଖାଯାଇଛି, ଯେଉଁ କଥାଗୁଡ଼ିକୁ କୁହାଯାଇଛି ଏଥିରେ, ତାହା ବିଜୁ ଜନତା ଦଳର ରାଜନୀତି, ଆଭ୍ୟନ୍ତରୀଣ ରାଜନୀତି ଏବଂ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଉପରେ ଅନେକ କିଛି ପ୍ରଶ୍ନ ଏବେ ଠିଆ କରିଛି। ଆପଣମାନେ ଭାବିବେ ଯେ ଏଭଳି ଏକ ସମୟରେ 11 ଜଣ ରାଜନେତାଙ୍କ ଉପରେ ଯଦି ଆଲେଖ୍ୟଟି ପ୍ରସ୍ତୁତ ହେଇଛି, 11 ଜଣଙ୍କ ଉପରେ ନଜର ସମସ୍ତଙ୍କର ରହିବ ବୋଲି ଗୋଟେ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ କହୁଛି, ତାହେଲେ ନବୀନ ପଟ୍ଟନାୟକଙ୍କ ଉପରେ ସେ କ'ଣ କହିଛି, ତା ମଧ୍ୟ ଆପଣମାନେ ପ୍ରଥମେ ଜାଣି ରଖିବା ଦରକାର। ଯାହା ଏଥିରେ କୁହାଯାଇଛି, ବିଜୁ ଜନତା ଦଳର ବର୍ତ୍ତମାନର ରାଜନୈତିକ ପରିସ୍ଥିତିକୁ ଆକଳନ କରିକି କୁହାଯାଇଥିବା ଭଳି ମନେ ହେଉଛି। ୟାକୁ ପଢ଼ିବା ପରେ ଯାହା ମୁଁ ବୁଝିଲି, ଅନ୍ତତଃ ପକ୍ଷେ ଆପଣ ବି ସେଇଆ ବୁଝିବେ ଯେ ନବୀନଙ୍କ ଉଦ୍ଦେଶ୍ୟରେ ଯାହା ଲେଖାଯାଇଛି, ନିର୍ବାଚନ ନବୀନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ବିଜୁ ଜନତା ଦଳର ସଭାପତିଙ୍କ ପାଇଁ ଆସୁଥିବା ସାଧାରଣ ନିର୍ବାଚନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ରହିଛି। ସେ କଥାଟି କ'ଣ? ହୁ ଆଫ୍ଟର ହିମ୍, ଅର୍ଥାତ୍ ନବୀନଙ୍କ ପରେ କିଏ, ବିଜୁ ଜନତା ଦଳର ଉତ୍ତରାଧିକାରୀ କିଏ ହେବ, ବିଜୁ ଜନତା ଦଳର ନୂଆ ନେତା କିଏ ହେବ, ଏଭଳି ପ୍ରଶ୍ନଟିଏ କାହିଁକି ଟାଇମ୍ସ ଅଫ୍ ଇଣ୍ଡିଆର ଏହି ଆଲେଖ୍ୟରେ ଉଠାଯାଇଛି, ସେ ବାବଦରେ ଟିକେ ଗଭୀର ଭାବରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ନବୀନଙ୍କ ଉପରେ ଯାହା ଲେଖାଯାଇଛି, ନବୀନଙ୍କ ପରେ ବିଜୁ ଜନତା ଦଳର ନୂଆ ନେତା କିଏ ହେବ, ବିଜୁ ଜନତା ଦଳର ନେତୃତ୍ୱ କାହା ହାତରେ ଦିଆଯାଇପାରିବ, ଏଭଳି ଏକ ପ୍ରଶ୍ନ କାହିଁକି ନିର୍ବାଚନ ପୂର୍ବରୁ ଉଠାଗଲା? ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ସେଠି କୁହାଯାଇଛି ଯେ ଯିଏ ନବୀନଙ୍କର ବିଶ୍ୱସ୍ତ ବୋଲି ଜଣାପଡ଼ୁଛି, ଭି କାର୍ତ୍ତିକେୟନ ପାଣ୍ଡିଆନ, ସେ ରାଜନୀତି ମଇଦାନରେ ଏଣ୍ଟ୍ରି ମାରି ସାରିଲେଣି। କିନ୍ତୁ ଭି କେ ପାଣ୍ଡିଆନଙ୍କର ରାଜନୀତିକୁ ଆସିବା କ'ଣ ଏ ପ୍ରଶ୍ନର ଉତ୍ତର କି, ଏ ସମସ୍ୟାର ସମାଧାନ କି? ଏ କଥାଟିକୁ ଟାଇମ୍ସ ଅଫ୍ ଇଣ୍ଡିଆରେ ଉଲ୍ଲେଖ କରାଯାଇଛି। ମୁଁ ବାର ବାର ଏକଥାକୁ କହୁଛି, ନିର୍ବାଚନ ସମୟରେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଚୟନ, ବିଜୁ ଜନତା ଦଳର ନୂଆ ନେତା ଚୟନ ଉପରେ ଟାଇମ୍ସ ଅଫ୍ ଇଣ୍ଡିଆର ଏ ଆଲେଖ୍ୟ କାହିଁକି? କାହିଁକି ଏ ପ୍ରକାର ଗୋଟେ ଆକଳନ କରୁଛି ଟାଇମ୍ସ ଅଫ୍ ଇଣ୍ଡିଆ? ଭି କେ ପାଣ୍ଡିଆନ ନୂଆ ନେତା ବୋଲି ସାଧାରଣ ଭାବରେ ଲୋକଙ୍କ ମନରେ ବିଶ୍ୱାସ ଜନ୍ମିବାକୁ ବିଜୁ ଜନତା ଦଳର କିଛି ନେତା ଚେଷ୍ଟା କରୁଥିଲେ ମଧ୍ୟ, ସେ ନିଜେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି ବୋଲି କହୁଥିଲେ ମଧ୍ୟ, ଏ ପ୍ରକାର ଆକଳନଟିଏ କାହିଁକି କରାଯାଇଛି? ଆହୁରି ଗୁରୁତ୍ୱପୂର୍ଣ୍ଣ କଥାଟି ଏଥିରେ ଲେଖାଯାଇଛି ଯେ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ନବୀନ ପଟ୍ଟନାୟକଙ୍କର ରାଜନୈତିକ ରଣନୀତି, ପଲିଟିକାଲ ଷ୍ଟ୍ରାଟେଜିକୁ ଯେଉଁମାନେ ଜାଣନ୍ତି, ଯଦି ସେ ଆଉ କେଉଁ ବ୍ୟକ୍ତିଙ୍କୁ ବାଛନ୍ତି, ଆଉ କାହାକୁ ନୂଆ ନେତା ହିସାବରେ ଦାୟିତ୍ୱ ଦେବାକୁ ଚାହାନ୍ତି, ତାହେଲେ କେହି ବି ଆଶ୍ଚର୍ଯ୍ୟ ହେବାର ନାହିଁ। ଏ କଥାଟିକୁ କାହିଁକି କୁହାଗଲା? କାରଣ ଅତୀତରେ ଯେଉଁମାନେ ନବୀନ ପଟ୍ଟନାୟକଙ୍କର ପଲିଟିକାଲ ଷ୍ଟ୍ରାଟେଜି ଦେଖିଛନ୍ତି, ଜାଣିଛନ୍ତି ଆଉ ବୁଝିଛନ୍ତି, ସେ ଏଭଳି ଭାବରେ ଚକମା ଦେବାରେ ଜଣେ ସିଦ୍ଧହସ୍ତ ନେତା। ବିଜୟ ମହାପାତ୍ର, ନଳିନୀ ମହାନ୍ତିଙ୍କ ଠାରୁ ଆରମ୍ଭ କରିକି ପ୍ୟାରୀମୋହନ ମହାପାତ୍ରଙ୍କ ପର୍ଯ୍ୟନ୍ତ, ଯେଉଁ ସମୟରେ ସେ ଆବଶ୍ୟକ କରନ୍ତି, ଅନୁଭବ କରନ୍ତି ଏବଂ ଯାହାଙ୍କ ଉପରେ ବିଶ୍ୱାସ ହରାନ୍ତି, ତାଙ୍କୁ ସେ ତତ୍କ୍ଷଣାତ ଦୂରେଇ ଦିଅନ୍ତି ଏବଂ ପୁଣି ନୂଆ ଲୋକ ଉପରେ ଭରସା କରିବା ଆରମ୍ଭ କରନ୍ତି। ଏ କଥାଟିକୁ କାହିଁକି କୁହାଗଲା? ନବୀନଙ୍କର ପୁରୁଣା ରାଜନୈତିକ ଗୋଟି ଚାଳନାକୁ ନେଇକି ନା ବର୍ତ୍ତମାନ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ପରିସ୍ଥିତିକୁ ନେଇକି? ଆପଣ ଟିକେ ଏ ବାବଦରେ ମଧ୍ୟ ଗଭୀର ଭାବେ ଅନୁଶୀଳନ କରିବାକୁ ପଡ଼ିବ। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ରଣନୀତି, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ଉପରେ ଏତେ ବଡ଼ ପ୍ରଶ୍ନଟିଏ କାହିଁକି ଟାଇମ୍ସ ଅଫ୍ ଇଣ୍ଡିଆ ଉଠାଉଛି? ଏଇ ଯେଉଁ ଆଲେଖ୍ୟରେ ଆପଣ ପଢ଼ିଥିବେ ଏବଂ ପଢ଼ିଲେ ବି ଆକୁ ଆଉ ଥରେ ବୁଝିପାରିବେ। ଏବେ ଆପଣ ଚିନ୍ତା କରନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆର ଏଇ ଯେଉଁ ଆକଳନ କ'ଣ କହୁଛି? ଯଦି ଭି କେ ପାଣ୍ଡିଆନଙ୍କୁ ନୂଆ ନେତା ବୋଲି ଗ୍ରହଣ କରାଯାଇ ପାରୁନାହିଁ, ତାହେଲେ କିଏ ହେବେ ସେ ନୂଆ ନେତା? କାହାଙ୍କ ଉପରେ ଅଧିକ ଗ୍ରହଣୀୟତା ରହିବ? କାହାଙ୍କୁ ଅଧିକ ଭାବରେ ନବୀନ ପଟ୍ଟନାୟକ ପସନ୍ଦ କରିବେ? ବିଜୁ ଜନତା ଦଳର ନେତା ଏବଂ କର୍ମୀ ସମସ୍ତେ କାହାଙ୍କ ଉପରେ ଭରସା ଜୁଟେଇ ପାରିବେ? ଭି.କେ. ପାଣ୍ଡିଆନ ଆସିବା ପରେ ଯାହା ବାହାରକୁ ଜଣାଯାଉଛି ଯେ ସେ ନବୀନଙ୍କର ବିଶ୍ୱସ୍ତ, ନବୀନ ତାଙ୍କ ଉପରେ ହିଁ ଅଧିକ ଆସ୍ଥା ବା ବିଶ୍ୱାସ ରଖିଛନ୍ତି, ଏ କଥାରେ କିଛି ସନ୍ଦେହ ରହିଛି କି? ନ ହେଇଥିଲେ ଟାଇମ୍ସ ଅଫ୍ ଇଣ୍ଡିଆର ଆଲେଖ୍ୟରେ କାହିଁକି ଏଭଳି କଥାଟିଏ କୁହାଯାଇଥାନ୍ତା? ଆପଣ ଟିକେ ଚିନ୍ତା କରନ୍ତୁ। ଏ କଥା ସହିତ ମୁଁ ଆଉ ଗୋଟିଏ କଥା ଟିକେ ଆପଣଙ୍କୁ ଯୋଡ଼ିବାକୁ ଚାହିଁବି ଏବଂ ଏ ଦୁଇଟି ଯାକ କଥାକୁ ଆପଣ ଟିକେ ଯୋଡ଼ିକି ଦେଖିବାକୁ ଚାହିଁବେ, ବୁଝିବାକୁ ବି ଚେଷ୍ଟା କରିବେ। ସେ କଥାଟି କ'ଣ? ଏଇ 2-3 ଦିନ ପୂର୍ବରୁ ବିଜୁ ଜନତା ଦଳର କିଛି ବିଧାୟକ, ସାଂସଦ ଏବଂ ବିଜୁ ଜନତା ଦଳ ସମର୍ଥିତ କିଛି ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ କରାଯାଇଛି, ତା ଉପରେ ଆପଣମାନେ ଟିକେ ଭଲ ଭାବେ ନଜର ପକାନ୍ତୁ। ଏ ପୋଷ୍ଟଟି କ'ଣ? ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇକି ଏ ଯେଉଁ ପୋଷ୍ଟ ଗୁଡ଼ିକ କରାହେଇଛି, କେଉଁମାନେ କରିଛନ୍ତି? ଭୁବନେଶ୍ୱରର ଦୁଇ ଜଣ ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, କଟକର ଜଣେ ବିଧାୟକ ସୌଭିକ ବିଶ୍ୱାଳ, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବଂ କିଛି ସୋସିଆଲ ମିଡ଼ିଆରେ ଏ ପୋଷ୍ଟଟିକୁ ଛଡ଼ାଯାଇଛି। ଏ ପୋଷ୍ଟରେ କ'ଣ ଲେଖାଯାଇଛି, ତା ବି ଆପଣମାନେ ଟିକେ ଭଲ ଭାବେ ପଢ଼ିଲେ ବୁଝିପାରିବେ ଯେ ସ୍ପଷ୍ଟ ଭାବରେ ଏଥିରେ ଲେଖାଯାଇଛି ଯେ ପ୍ରଣବ ପ୍ରକାଶ ଦାସ ଏଭଳି ଜଣେ ନେତା ଯାହାଙ୍କ ପାଇଁ ସମସ୍ତେ ଗର୍ବିତ, କାରଣ ସେ ଦଳ ପାଇଁ ସମର୍ପିତ। ସିଏ ଯାହାକୁ ଚାହିଁବେ ତାଙ୍କୁ ଟିକେଟ୍ ଦେଇପାରିଥାନ୍ତେ, କିନ୍ତୁ ପରିବାରକୁ ସେ ପଛରେ ଛାଡ଼ି ଦେଇଛନ୍ତି। ଦଳ ପାଇଁ ଅଧିକ ଭାବରେ ସେ ସମର୍ପିତ ହେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ସେ ପାଥେୟ କରିକି ଚାଲୁଛନ୍ତି, ଏକଥା ବି କୁହାଯାଇଛି। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କର ନିଜର ପରିବାର ନାହିଁ। ପରିବାରକୁ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇନାହାନ୍ତି କେତେବେଳେ ଏବଂ ନବୀନ ପଟ୍ଟନାୟକ ଯେଭଳି ଭାବରେ ପରିବାରକୁ ଗୁରୁତ୍ୱ ଦେଇନାହାନ୍ତି, ସେଇଭଳି ଭାବରେ ପ୍ରଣବ ପ୍ରକାଶ ଦାସ ମଧ୍ୟ ନିଜ ପରିବାରକୁ ଗୁରୁତ୍ୱ ଦେଇନାହାନ୍ତି। ନବୀନଙ୍କର ଆଦର୍ଶକୁ ପାଥେୟ କରିକି ଚାଲୁଥିବା ବ୍ୟକ୍ତି ହେଉଛନ୍ତି ବିଜୁ ଜନତା ଦଳରେ ପ୍ରଣବ ପ୍ରକାଶ ଦାସ। ଏ କଥାଟିକି ବି କାହିଁକି ଲେଖାଯାଇଛି, କେଉଁ ପରିପ୍ରେକ୍ଷୀରେ ଲେଖାଯାଇଛି? ଏବଂ ଶେଷରେ ଯେଉଁ କଥାଟି କୁହାଯାଇଛି, କେବଳ ନବୀନଙ୍କର ଆଦର୍ଶକୁ ମାନିକି ପ୍ରଣବ ପ୍ରକାଶ ଦାସ ଚାଲୁନାହାନ୍ତି, ସିଏ ଯେଉଁ ବାର୍ତ୍ତା ଦେଇଛନ୍ତି, ସିଏ ଯେଉଁ ଟ୍ରେଣ୍ଡ ସେଟ୍ କରିଛନ୍ତି ଯେ ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍, ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକେଟ୍ ଦିଆଯାଇପାରିବ ନାହିଁ, ଅର୍ଥାତ୍ ଏଇ ଯେଉଁ ଟ୍ରେଣ୍ଡଟି ବିଜୁ ଜନତା ଦଳରେ ଚାଲିଛି, ୟାର ଟ୍ରେଣ୍ଡ ସେଟର ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଏହା ବୁଝିବେ ନା ନାହିଁ ଆପଣ ଭାବନ୍ତୁ। ଏବଂ ନବୀନଙ୍କ ଭଳି ସେ ପରିବାରକୁ ଗୁରୁତ୍ୱ ଦେଉନାହାନ୍ତି, ତେଣୁ ସିଏ ଯେଉଁ ଟ୍ରେଣ୍ଡ ସେଟ୍ କରିଛନ୍ତି ତାକୁ ସମସ୍ତେ ଆଦର୍ଶ ଭାବିକି ଆଗକୁ ବଢ଼ିବା ଉଚିତ। ଏଇ କଥାଟିକୁ କାହିଁକି ଦର୍ଶାଯାଇଛି? ଅର୍ଥାତ୍ ନବୀନଙ୍କ ପରେ ଦ୍ୱିତୀୟ ବଡ଼ ଚେହେରା ବୋଲି ବିଜୁ ଜନତା ଦଳରେ ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିବା ପାଇଁ ଚେଷ୍ଟା କରାଯାଇଛି କି, ଦେଖେଇବା ପାଇଁ ଚେଷ୍ଟା କରାଯାଇଛି କି, ବା କର୍ମୀ ବା ନେତାଙ୍କ ଭିତରେ ପ୍ରଣବ ପ୍ରକାଶ ଦାସଙ୍କର ଗ୍ରହଣୀୟତା ବଢ଼େଇବା ପାଇଁ ଉଦ୍ୟମ କରାଯାଇଛି? ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। କିଛି ଦିନ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କ ବାବଦରେ ଯାହା ଆଲୋଚନା ହେଉଥିଲା, ଯାହା ଚର୍ଚ୍ଚା ହେଉଥିଲା, ଭି.କେ. ପାଣ୍ଡିଆନ ରାଜନୀତିକୁ ଆସିବା ପରେ ଭି.କେ. ପାଣ୍ଡିଆନ ପ୍ରଣବ ପ୍ରକାଶ ଦାସଙ୍କୁ ପଛରେ ପକାଇକି ଆଗକୁ ଆସିଯାଇଛନ୍ତି ବୋଲି ଚର୍ଚ୍ଚା ଆଲୋଚନା ହେଉଥିଲା। ସେଥିରେ କ'ଣ କିଛି ଭଟ୍ଟା ପଡ଼ିଗଲା କି? ତା ନ ହେଇଥିଲେ ହଠାତ୍ ପ୍ରଣବ ପ୍ରକାଶ ଦାସଙ୍କୁ ରାତି ଅଧିଆ ଏତେ ଆଗକୁ ଆଣିବା, ଏତେ ସମ୍ମାନିତ କରିବା, ନବୀନଙ୍କର ଆଦର୍ଶକୁ ପାଥେୟ କରୁଥିବା ନେତା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ବୋଲି କୁହାଯିବା, ନବୀନଙ୍କର ଆଦର୍ଶକୁ ପୁଞ୍ଜି କରି ଆଗକୁ ବଢ଼ୁଥିବା ନେତା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ବୋଲି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଏବଂ ଏକ ବଡ଼ ଟ୍ରେଣ୍ଡ ତିଆରି କରିଛନ୍ତି ବା ଏକ ଟ୍ରେଣ୍ଡ ସୃଷ୍ଟି କରିଛନ୍ତି ବିଜୁ ଜନତା ଦଳ ଆଭ୍ୟନ୍ତରୀଣ ରାଜନୀତିରେ, ସିଏ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ଯେ ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ଏବଂ ସିଏ ହେଉଛନ୍ତି କ୍ଷମତାଶାଳୀ, ସେ ଯାହାକୁ ଚାହିଁବେ ତାକୁ ଟିକେଟ୍ ଦେଇପାରିବେ। ଏଇ ଯେଉଁ କଥା ଗୁଡ଼ିକ ଲେଖାଯାଇଛି ଏଇ ଯେଉଁ ପୋଷ୍ଟରେ, କାହିଁକି ଲେଖାଯାଇଛି? ଯିଏ ପଢ଼ିବ ସେ କ'ଣ ଭାବିବ ଯେ ବୋଧହୁଏ ବିଜୁ ଜନତା ଦଳରେ ପ୍ରଣବ ପ୍ରକାଶ ଦାସ ହୁଏତ ସମସ୍ତଙ୍କର ପସନ୍ଦର ନେତା ହେଇପାରନ୍ତି ବା ଦଳରେ ସମସ୍ତ କର୍ମୀ ବା ନେତା ପ୍ରଣବ ପ୍ରକାଶ ଦାସଙ୍କୁ ନବୀନଙ୍କର ଉତ୍ତରାଧିକାରୀ ଭାବେ ଦେଖିବାକୁ ଚାହୁଁଛନ୍ତି, ଏଭଳି ଗୋଟିଏ ବାର୍ତ୍ତା ଦେଉଛି କି ନାହିଁ ଆପଣ ଭାବନ୍ତୁ। ଯଦି ଏ ବାର୍ତ୍ତା ନଥାନ୍ତା, ଯଦି ଏଭଳି ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇନଥାନ୍ତା, ତାହେଲେ କାହିଁକି ଏଭଳି ଏକ ସମୟରେ ପ୍ରଣବ ପ୍ରକାଶ ଦାସଙ୍କ ବାବଦରେ ସୋସିଆଲ ମିଡ଼ିଆରେ ଏତେ ବ୍ୟାପକ ପୋଷ୍ଟ କରାଯାଇଥାନ୍ତା ଏବଂ ଦର୍ଶାଇବାକୁ ଚେଷ୍ଟା କରାଯାଉଛି ଯେ ନବୀନ ଯାହା ଭଲ ପାଆନ୍ତି, ନବୀନ ଯେଉଁଭଳି ଭାବରେ ଦଳକୁ ଆଗକୁ ନେବାକୁ ଚାହୁଁଛନ୍ତି, ନବୀନ ଯେଉଁଭଳି ପରିବାରକୁ ତୁଚ୍ଛ କରିକି ଦଳକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ପ୍ରଣବ ପ୍ରକାଶ ଦାସ ଜଣେ ମାତ୍ର ବ୍ୟକ୍ତି, ସିଏ ନବୀନକୁ ହିଁ ଫଲୋ କରୁଛନ୍ତି। ନବୀନଙ୍କର ଷ୍ଟ୍ରଙ୍ଗ ଫଲୋଅର୍ସଙ୍କ ଭିତରେ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ଅନ୍ୟତମ ବା ସବୁଠୁ ଆଗରେ। ଏ ବାର୍ତ୍ତାଟି ଦିଆଯାଇଛି କି ନାହିଁ ଏ ପୋଷ୍ଟ ମାଧ୍ୟମରେ ଆପଣ ଟିକେ ଚିନ୍ତା କରନ୍ତୁ। ଏବେ ଟାଇମ୍ସ ଅଫ୍ ଇଣ୍ଡିଆର ଆଲେଖ୍ୟ, ପ୍ରଣବ ପ୍ରକାଶ ଦାସଙ୍କ ବାବଦରେ ଯେଉଁ ବାର୍ତ୍ତା ଦେବାକୁ ଦଳ ତରଫରୁ ଚେଷ୍ଟା କରାଯାଇଛି, ଏ ଦୁଇଟିକୁ ପୁଣି ଥରେ ଯୋଡ଼ିକି ଦେଖିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ବି ଚେଷ୍ଟା କରନ୍ତୁ। କାହିଁକି ଟାଇମ୍ସ ଅଫ୍ ଇଣ୍ଡିଆ ଏଭଳି ଏକ ଆଲେଖ୍ୟଟିଏ ଲେଖିଲା? ନବୀନଙ୍କ ବାବଦରେ ଏ ପ୍ରକାର ଆକଳନ କାହିଁକି କଲା? ପ୍ରଣବ ପ୍ରକାଶ ଦାସଙ୍କ ବାବଦରେ ଏଭଳି ସୋସିଆଲ ମିଡ଼ିଆରେ ପୋଷ୍ଟ କାହିଁକି କରାଗଲା? ବିଜୁ ଜନତା ଦଳରେ ସତରେ କ'ଣ ଏକ ଦ୍ୱନ୍ଦ୍ୱ ଏବେ ତିଆରି ହେଇଛି? ବିଜୁ ଜନତା ଦଳର ନୂଆ ନେତା କିଏ ହେବ ସେ ନେଇକି ଦଳ ଭିତରେ ସହମତି ପ୍ରକାଶ ପାଇପାରୁନାହିଁ? ଭି.କେ. ପାଣ୍ଡିଆନଙ୍କୁ ସମସ୍ତେ ମାନିବାକୁ ପ୍ରସ୍ତୁତ ନୁହନ୍ତି କି? ଭି.କେ. ପାଣ୍ଡିଆନଙ୍କର ନେତୃତ୍ୱ ଜାହିର କରିବାର ଶୈଳୀକୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଗ୍ରହଣ କରିପାରୁନାହାନ୍ତି କି? ଏଭଳି ପ୍ରଶ୍ନ ଉଠିବ ନା ନାହିଁ? ଏ ଦୁଇଟି ଯାକ ଘଟଣା ଦେଖିଲା ପରେ ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏବଂ ଯାହା ଟାଇମ୍ସ ଅଫ୍ ଇଣ୍ଡିଆର ଆକଳନ କହୁଛି ଯେ ଯେମିତି ଅତୀତରେ ନବୀନ ପଟ୍ଟନାୟକ ନିଜର ବିଚକ୍ଷଣ ରାଜନୈତିକ ରଣନୀତି ଦ୍ୱାରା ଅନେକ ନେତାଙ୍କୁ, ଅନେକ କ୍ଷମତାଶାଳୀଙ୍କୁ ଦୂରେଇ ଦେଇଛନ୍ତି, ସେଭଳି ଆଗକୁ ହେବାକୁ ଯାଉନି ତ? ଆଉ ଯଦି ସେଭଳି ହୁଏ, ତାହେଲେ ବିଜୁ ଜନତା ଦଳର ନୂଆ ନେତା କିଏ ହେବ, ପ୍ରଣବ ପ୍ରକାଶ ନା ଭି.କେ. ପାଣ୍ଡିଆନ? କାହାକୁ ବିଜୁ ଜନତା ଦଳର କର୍ମୀମାନେ ଅଧିକ ଭାବରେ ଗ୍ରହଣ କରିବେ ଏବଂ ନବୀନ ପଟ୍ଟନାୟକ କାହାକୁ ପସନ୍ଦ କରିବେ ବା ନବୀନ ପଟ୍ଟନାୟକଙ୍କର ପସନ୍ଦିତା ଚେହେରା କିଏ, ଯିଏ ବିଜୁ ଜନତା ଦଳର ପରବର୍ତ୍ତୀ ପିଢ଼ିକୁ ନେତୃତ୍ୱ ଦେବ? ଏଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।